ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 90.55%। ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ଉତ୍ତୀର୍ଣ୍ଣ। ଜଗତସିଂହପୁରରେ ସର୍ବାଧିକ 96% ଏବଂ ମାଲକାନଗିରିରେ ସର୍ବନିମ୍ନ 83% ପିଲା ପାସ୍। ତିନିଟି ସ୍କୁଲରେ ରେଜଲ୍ଟ ଶୂନ। ହାଣ୍ଡିଶାଳ ଉପରେ ଚଡ଼କ, ପୁଣି ବଢ଼ିଲା ଗ୍ୟାସ୍ ଦର। 50 ଟଙ୍କା ବଢ଼ିଲା 14 କେଜି ଘରୋଇ ସିଲିଣ୍ଡର ଦାମ। ଦିଲ୍ଲୀରେ ସିଲିଣ୍ଡର ପିଛା ଦର 1053 ଟଙ୍କା, ଭୁବନେଶ୍ୱରରେ 1079 ଟଙ୍କା। 8.5 ଟଙ୍କା କମିଲା କମର୍ସିଆଲ ସିଲିଣ୍ଡର। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ 400 ପାର ପଜିଟିଭ। ପୁଣି ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ 16,159 ପଜିଟିଭ ଚିହ୍ନଟ, 28 ଜୀବନ ନେଲା କିଲର ଭାଇରସ। ରଥଯାତ୍ରା ପରି ବାହୁଡ଼ାରେ ବି ହେବ ସଅଳ ନୀତିକାନ୍ତି। ସକାଳ 9ଟା ସୁଦ୍ଧା ସରିବ ପହଣ୍ଡି, 12ଟା ସୁଦ୍ଧା ରଥଟଣା। ସୁନାବେଶରେ ଦିନ 2ଟାରୁ ଶ୍ରୀଜୀଉଙ୍କୁ ଲାଗି ହେବ ଆଭୂଷଣ। ରାତି 1 ଯାଏ ଚାଲିବ ଦର୍ଶନ। ପ୍ରଶାସନ ସେବାୟତ ବୈଠକରେ ନିଷ୍ପତ୍ତି।